ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4000 କୋଟି ଟଙ୍କାର ମେଗା ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତିଖାଲି ପ୍ରକଳ୍ପକୁ ଲୋକାର୍ପିତ କରିବା ସହିତ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ନୂଆପଡ଼ାରେ ତିଖାଲି ଡ୍ୟାମ୍କୁ ଉଦ୍ଘାଟନ କରି ଚାଷୀଙ୍କୁ ଦେଖାଇଲେ ନୂଆ ଦିଶା। ତିଖାଲି ଡ୍ୟାମ୍ ଉଦ୍ଘାଟନ କରି ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର 29,000 ହେକ୍ଟର ଜମିରେ ଦେଲେ ଜଳ। ଏହା ସହିତ ନୂଆପଡ଼ା ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତରେ ଚଳଚଞ୍ଚଳ ହୋଇଥିଲା ନୂଆପଡ଼ା। ହେଲିକପ୍ଟର ଯୋଗେ ତିଖାଲିକୁ ଯାଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ ପରେ ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେଇ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଖଡ଼ିଆଳ ବିଶାଳ ସଭାରେ 55ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗରେ ଲୋକଙ୍କ ସୁବିଧାକୁ ନେଇ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଜେଡି ସୁପ୍ରିମୋ। ଏହା ସହିତ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ଦେଇଛନ୍ତି। ଆଜି ନୂଆପଡ଼ା ଆସି ମୁଁ ବହୁତ ଖୁସି ଅଛି ବୋଲି ସେ ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଆପଣମାନଙ୍କୁ ମୋର ଜୁହାର। ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ାର ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଆମର ମାଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥିଲେ। ବ୍ରିଟିଶ ଶାସନରେ ଅନ୍ୟାୟ ବିରୁଦ୍ଧରେ ସେମାନଙ୍କର ସଂଗ୍ରାମ ତୁଳନା ନାହିଁ। ଫୁଲାରଠାରେ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇ ସେଠାରେ ଏକ ସୁନ୍ଦର ମେମୋରିଆଲ କରାଯିବ। ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତ ହୋଇଛି, ସବୁଜ ମଧ୍ୟ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ନୂଆପଡ଼ାରେ ବିକାଶର ଏହି ଧାରା ଆହୁରି ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। ଗତକାଲି କଟକ ଭୁବନେଶ୍ୱର ନୂତନ ଭାବେ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୌମେନ୍ଦ୍ର ପ୍ରିୟଦର୍ଶୀ ରାତିରେ ପୁରୀ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀ ପ୍ରିୟଦର୍ଶୀ ରାତି 10:30ରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପୋଲିସ କର୍ମଚାରୀମାନେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। 202 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ଆଗାମୀ ପରିଚାଳନା କମିଟିରେ ହେବ ଅନୁମୋଦିତ। ରଥ ପାଇଁ 11 କୋଟି ବ୍ୟୟ ବରାଦ, ସେବାୟତ ଚିକିତ୍ସାଙ୍କ ସୁରକ୍ଷା ପାଇଁ 50 ଲକ୍ଷ, 5 କୋଟି ଟଙ୍କା ସେବାୟତ ସହାୟତା ପାଇଁ, ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଓଡ଼ିଶା ସର୍ବବୃହତ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳିତ ହୋଇଛି। ପାର୍ବତୀ ସାଗର ନିକଟରେ ଏହି ଦୀପକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଏହି ଦୀପ ଲଗାଇ ପ୍ରଜ୍ୱଳିତ କରିଥିଲେ। ସୁରୁଖୁରୁ ହେଲା ଲିଙ୍ଗରାଜ ନୀତିକାନ୍ତି। ଦେବଦତ୍ତର କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ବ୍ରାହ୍ମଣ ନିଯୋଗର ପ୍ରତିକ୍ରିୟା। ଦେବଦତ୍ତର କମିଶନର ପ୍ରତିଶ୍ରୁତି ଦେଲେ, ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ହାଣ୍ଡିଭଙ୍ଗା ଯାତ୍ରା ସୁରୁଖୁରୁରେ ହେବ। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଧାଡ଼ି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଅନୁଷ୍ଠିତ ହେବ ମହାଶିବରାତ୍ରି, ଯାହାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ପରମ୍ପରାର ଆୟୋଜନ କରାଯାଇଛି। ମାସ୍କ, ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଆସିବ ବିଶେଷଜ୍ଞ ଟିମ୍। ଓଡ଼ିଶାର ବିଜେପି ପ୍ରତିନିଧି ଦଳ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିବା ଘଟଣା। ରାଜ୍ୟବ୍ୟାପୀ ଚାଲୁଥିବା ଜଙ୍ଗଲ ନିଆଁକୁ ନେଇ ରାଜ୍ୟ ବିଜେପିର 9 ଜଣିଆ ସଂସଦୀୟ ପ୍ରତିନିଧି ମଣ୍ଡଳୀ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ଏହାର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଏକ ଏକ୍ସପର୍ଟ ଟିମ୍ ଓଡ଼ିଶା ଯିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଏଥିସହିତ ଅଗ୍ନିକାଣ୍ଡ ରୋକିବା ପାଇଁ ପରାମର୍ଶ ସହିତ ସାହାଯ୍ୟ କରିବ ଟିମ୍। 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା ଭଞ୍ଜ ସେନା। ତେବେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ଦ ରହିଥିବା ସୂଚନା ମିଳିଛି। ଏହାଦ୍ୱାରା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସେବା ଖୋଲା ରହିବା ସୂଚନା ମିଳିଛି। ତେବେ ଏହି ବନ୍ଦ ସକାଳ 6ରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। 12 ଘଣ୍ଟିଆ ଲୋଇସିଂହା ବନ୍ଦ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଓଜେଏସ୍ ଟପର ହୋଇଛନ୍ତି ସମ୍ବଲପୁର ଝିଅ। ସମ୍ବଲପୁର ଝିଅ ଇର୍ଷିତା କେଶରବାନୀ ଏହି କୃତିତ୍ୱ ଲାଭ କରିଛନ୍ତି। ଏନେଇ ତାଙ୍କର ପୈତୃକ ଗାଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ଥାନା ଅଞ୍ଚଳରେ ଗଡ଼ପୋଷ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଜଳେଶ୍ୱର ଥାନା ଅଞ୍ଚଳରୁ 1.5 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କଲା ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ 4 ଜଣିଆ ଦଳ। ତେବେ ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଏହା ସହିତ ଜଣକୁ ଗିରଫ କରିଛି ପୋଲିସ। ପୋଲିସର ଫୋକସରେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରାଚାଲାଣ କରି ରାତାରାତି ମାଲାମାଲ ହେବା ସ୍ୱପ୍ନ ଦେଖୁଥିବା ମାଫିଆକୁ ଆଉ ମାଫ ନାହିଁ। ଗୋ ଗ୍ରୀନ୍ ଅପରେସନ କରୁଛି ଜୟପୁର ସଦର ପୋଲିସ। ପୋଲିସର ଫୋକସରେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରାଚାଲାଣରେ ମାଫିଆ ସବୁଜ ଜହରକୁ ପାସ୍ କରିବା ପାଇଁ ଜୟପୁରକୁ ହବ୍ ପାଲଟିଥିବା ବେଳେ ମାଫିଆମାନଙ୍କ ପାଇଁ ଜାଲ ବିଛାଇଛି police. Jatani sub registrar office ସମ୍ମୁଖରେ କାର କାଚ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହେଲେ ପାଞ୍ଚ ଗାଁ ରାଜକିଶୋର ପରିଡ଼ା ଜମି ବିକିବା ପାଇଁ ଜଟଣୀ ସବ୍ ରେଜିଷ୍ଟର ଅଫିସକୁ ଆସିଥିଲେ। ତେବେ ଏହି ସମୟରେ ସୁଯୋଗ ନେଇ କାର କାଚ ଭାଙ୍ଗି କିଏ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସମୀକ୍ଷା ପକ୍ଷରୁ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଜିଲ୍ଲାର 9 ଗୋଟି ଗୋଷ୍ଠୀ ଉନ୍ନୟନ କେନ୍ଦ୍ର, 46 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି। ସମଗ୍ର ଜିଲ୍ଲା ପାଇଁ 246 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 93 ଜଣ ଡାକ୍ତର। ଫଳରେ ସାଧାରଣ ରୋଗୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଣିକି ରବିବାର ଆଉ ପାଠ ପଢ଼ିବେନି ପିଲା। ଆସନ୍ତା ଏପ୍ରିଲ ମାସରୁ ଆଉ ହେବନି ରବିବାର କ୍ଲାସ୍। ସ୍କୁଲରେ ରବିବାର ପାଠପଢ଼ା ବନ୍ଦ ରହିବ ବୋଲି ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଏପ୍ରିଲରୁ କେବଳ ରିଭିଜନ କ୍ଲାସ୍ ଚାଲିବ। କୋର୍ସ ଶେଷ ହୋଇ ଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଆଉ ଆବଶ୍ୟକତା ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ ସେଲ୍ଫ ଷ୍ଟଡି ଉପରେ ପିଲାମାନେ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ପାରାଦୀପର ଦୁଇଟି ପୃଥକ ସ୍ଥାନକୁ 15 ଗ୍ରାମ ଓଜନର ହେରୋଇନ୍ ଜବତ ହେବା ସହିତ ଦୁଇ ଜଣ ମହିଳା ମଧ୍ୟ ଗିରଫ ହୋଇଛନ୍ତି। ତେବେ ପାରାଦୀପ ଅଞ୍ଚଳରୁ ମହିଳା ହିରୋଇନ୍ ବେପାରୀ ଗିରଫ ହେବା ସହିତ ପ୍ରଥମ ଘଟଣା। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ପାରାଦୀପ ଗଡ଼ ଇଲେକ୍ଟ୍ରିକ୍ ଅଫିସ ଓ ନରେନ୍ଦ୍ରପୁର ରାସ୍ତା ନିକଟରେ ହେରୋଇନ୍ ବିକ୍ରି କରୁଥିବା ବେଳେ ମହିଳା ଦୁହିଁଙ୍କୁ ପାରାଦୀପ ଅବକାରୀ ପୋଲିସ ଧରିଛି। ବିଶ୍ୱ ମହିଳା ଦିବସରେ ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମରେ ଏକ ମହିଳା ପରିବାର ଉପରେ କିଛି ଲୋକେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଜମିଜମା ସମସ୍ୟାକୁ ନେଇ ଏପରି ଘଟଣା ଘଟିଛି। ତେବେ ଜଣାପଡୁଛି, ରାସ୍ତାରେ ଚୁଟି ଘୋଷାଡ଼ି ବାଡ଼େଇବା ଭିଡିଓ ଫୋନ୍ ଟୁ ଫୋନ୍ ଘୁରି ବୁଲୁଛି। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ ହୋଇଛି। ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା। ଏହି ଦୁର୍ଘଟଣା ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏହି ଘଟଣା। ଏକ ବାଇକ୍ ଯୋଗେ ବାପା, ମା ଓ ଦୁଇ ଶିଶୁ ଯାଉଥିବା ବେଳେ ଏହି ଘଟଣା ଘଟିଥିବା, ଯାହାଫଳରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ସେପଟେ ଦୁର୍ଘଟଣାରେ ଶିକାର ହୋଇଥିବା ବାପା ଓ ମାଙ୍କ ଅବସ୍ଥା ଗୁରୁତର ରହିଛି। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଟିଫିନ୍ ବୋମାକୁ ଉଦ୍ଧାର କରିବା ସହିତ ବିସ୍ଫୋରଣ କରିଛି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନ ଏବଂ ରାମଗିରି ପୋଲିସ ମିଳିତ ଭାବେ ଗଞ୍ଜେଇ ଭିତରକୁ କମ୍ବିଂ କରୁଥିବା ବେଳେ ସିନ୍ଧିଗୁଡ଼ା ଜଙ୍ଗଲରେ ଗୋଟିଏ ଗଛ ମୂଳରେ ଗୋଟିଏ ଥଣ୍ଡା ପାନୀୟ କାର୍ଟୁନ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିଲା। ଯବାନମାନେ ବୋମା ଖଞ୍ଜା ଯାଇଥିବା ସନ୍ଦେହ କରି ସତର୍କତାର ସହିତ ମାଟି ତଳେ ପୋତା ଯାଇଥିବା ଏକ ଟିଫିନ୍ ଉଦ୍ଧାର କରିଥିଲେ। ଉକ୍ତ ଟିଫିନ୍କୁ ଦୂରକୁ ନେଇ ଫୋପାଡ଼ି ଦେଇଥିବାରୁ ବିସ୍ଫୋରଣ ହୋଇଥିଲା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଅଶୋକଖୋଲା ଜଙ୍ଗଲରୁ ବନ ବିଭାଗ କର୍ମଚାରୀମାନେ ଦୁଇ ଜଣ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ଜନ୍ତୁ ଶିକାର କରିବା ପାଇଁ ଜଙ୍ଗଲରେ ବୁଲୁଥିବା ବେଳେ ଧରା ପଡ଼ିଥିଲେ। ତେବେ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ସ୍ପଟ୍ ଲାଇଟ୍ ଜବତ କରାଯାଇଥିଲା। ସେମାନେ ଅଶୋକଖୋଲା ରିଜର୍ଭ ଫରେଷ୍ଟ ଭିତରେ ନିଆଁ ଲଗାଇଥିବାର ସୂଚନା ମିଳିଛି। ପୁରୀ 316 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀ ଯାଉଥିବା ଏକ ବୋଲେରୋ ସାକ୍ଷୀଗୋପାଳ ଚଣାଗରଡ଼ା ବ୍ରିଜ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 12 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ପାରାଦୀପ ଇଫିକୋ ସାର କାରଖାନା ପରିସରରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଗ୍ୟାସ୍ ଲିକ୍ ହେଲେ ଲୋକେ କିପରି ନିଜକୁ ରକ୍ଷା କରିପାରିବେ, ଏନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପ୍ରଥମେ ଇଫିକୋ ପ୍ଲାଣ୍ଟ ପରିସରରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବାର ସୂଚନା ମିଳିବା ପରେ କମ୍ପାନୀର ପ୍ରଶାସନିକ କଣ୍ଟ୍ରୋଲ ରୁମ୍କୁ ଖବର ଯାଇଥିଲା। ଏହାପରେ କମ୍ପାନୀ ସେଫ୍ଟି ଓ ରେସ୍କ୍ୟୁ ଟିମ୍ ଏକ ମକଡ୍ରିଲ୍ ଆରମ୍ଭ କରିଥିଲେ। ତାତିଲେ ଚାଷୀ। କଟନୀ ଛଟନୀ ସମସ୍ୟାକୁ ନେଇ ଉତ୍ତ୍ୟକ୍ତ ହେଲେ ଚାଷୀ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଗଣିଜାଙ୍ଗ ବଜାରଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ। ଧାନ ଢାଳି ରାସ୍ତା ଅବରୋଧ କରିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଯାତ୍ରୀମାନେ ଗମନାଗମନରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Gopalpur Port Supervisor and Works Union ବିଭିନ୍ନ ଦାବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋପାଳପୁର ପୋର୍ଟ ସୁପରଭାଇଜର ୟୁନିୟନର 2647 ଜଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ 2018ରୁ 2021 ପର୍ଯ୍ୟନ୍ତ ଜଣେ ବି ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଏହା ସହିତ ମୃତ ଶ୍ରମିକମାନଙ୍କ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ଦାବି କରିଛନ୍ତି ଶ୍ରମିକମାନେ। ପଶ୍ଚିମ ଓଡ଼ିଶାରେ ବିଜେପି ଚାଷୀଙ୍କ ସମସ୍ୟା ନେଇ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଛି। ତେବେ ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶା 5ଟି ସଂସଦୀୟ କ୍ଷେତ୍ରରେ ସମସ୍ତ ଜିଲ୍ଲାପାଳଙ୍କର 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁରଠାରେ ସମ୍ବଲପୁର କଟକ ଜାତୀୟ ରାଜପଥର ମାନେଶ୍ୱର ଛକଠାରେ ଚକାଜାମ ଆନ୍ଦୋଳନ କରାଯାଇଥିଲା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛି ବ୍ରହ୍ମପୁର ମହାନଗର ନିଗମ। କୋଭିଡ କଟକଣା ମଧ୍ୟରେ ମା ଠାକୁରାଣୀଙ୍କ ଯାତ୍ରା ସ୍ୱଳ୍ପ ଦିନ ମଧ୍ୟରେ ଶେଷ କରିବାକୁ ଯାତ୍ରା ଆୟୋଜନକୁ ପରାମର୍ଶ ପ୍ରଦାନ କରିଛନ୍ତି ମହାନଗର ନିଗମ କମିଶନର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ କଲେଜ ପରିସରରେ ବିଶାଳ ରକ୍ତଦାନ ଶିବିର ହେଲ୍ପ ଫର୍ you foundation ଦ୍ୱାରା ଆୟୋଜିତ ହୋଇଯାଇଛି। ଜଗନ୍ନାଥ ଡିଗ୍ରୀ କଲେଜର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଘୋଷଙ୍କ ଦ୍ୱାରା ଶିବିରକୁ ଉଦ୍ଘାଟନ କରାଯାଇଥିଲା। ତେବେ ସମସ୍ତ ଅଧ୍ୟାପକ, କର୍ମଚାରୀ, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଗୁମୁରାଡିହ ଗ୍ରାମରେ ବିଜୁଳି ଏବଂ ପାନୀୟ ଜଳ ସମସ୍ୟା। ଏହା ସହିତ ଗ୍ରାମବାସୀ ପାଉଥିବା ସରକାରୀ ଚାଉଳ ଗଣ୍ଡାକ ଆଣିବା ପାଇଁ ଘାଟି ରାସ୍ତା ସହିତ ନଦୀରେ ପଶି ଆଣିବାକୁ ପଡ଼ିଥାଏ। ତେବେ ଏନେଇ ବହୁତବାର ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ବେଳେ ଗ୍ରାମର ମହିଳାମାନେ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବ୍ୟାଙ୍କ ଘରୋଇକରଣ ମିଶ୍ରଣକୁ ବିରୋଧ କରି ସଦର ମହକୁମା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ଜିଲ୍ଲାର ସମସ୍ତ ବ୍ୟାଙ୍କମାନଙ୍କର ସଂଗଠନ ଓ କର୍ମଚାରୀଙ୍କ ଦ୍ୱାରା ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମାନଙ୍କର କହିବା କଥା, ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଗ୍ରାମାଞ୍ଚଳ ବ୍ୟାଙ୍କଗୁଡ଼ିକ ବନ୍ଦ ହୋଇଯିବ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବାଲିମୁଣ୍ଡା ପଞ୍ଚାୟତର ନନ୍ଦପାଟଣା ଗ୍ରାମରେ ସମୀରଣ ପାଳଙ୍ଗ ସପରିବାର ତହସିଲ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ନନ୍ଦପାଟଣାର ସମୀରଣ ପାଳଙ୍ଗ ଜମିର 50 ଡିସିମିଲ ଜମିକୁ ବିକ୍ରି କରିବା କବଲା ନଥିବା ବେଳେ ବେଆଇନ ଭାବରେ ସୁକୁମାର ଗିରି ନାମରେ ପୂର୍ବତନ ତହସିଲଦାର ରେକର୍ଡ କରିଛନ୍ତି। ତେବେ ପୂର୍ବତନ ତହସିଲଦାର ବେଆଇନ ଭାବେ ସଂଶୋଧନ କରିଥିବା ଖତିଆନ ଖାରଜ କରିବା ଦାବିରେ ସମୀରଣ ପାଳଙ୍କ ସପରିବାର ଆମରଣ ଅନଶନରେ ବସିଛନ୍ତି। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ ଦ୍ୱାରା ସ୍କୁଲଗୁଡ଼ିକର ବିକାଶ ଥିବା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏଥିପାଇଁ 50 ଦିନ ମଧ୍ୟରେ ସାରା ରାଜ୍ୟରେ 200 ସ୍କୁଲରେ ଏହି କାର୍ଯ୍ୟକ୍ରମ କିପରି ଚାଲିଛି ତାହାର ଅନୁଧ୍ୟାନ କରିବାକୁ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ପିପିଲିର ବିଭିନ୍ନ ସ୍କୁଲକୁ ଗସ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ସେବା ସମବାୟ ସମ୍ମୁଖରେ ଚାଷୀଙ୍କର ଆମରଣ ଅନଶନ ଦ୍ୱିତୀୟ ଦିନରେ। ମଣ୍ଡିରୁ ଧାନ ଉଠିବା ନେଇ ଚିନ୍ତାରେ ଚାଷୀ ଆଉ ନିଜର ଅମଳ ଧାନର ହକ୍ ପାଇଁ ବସିଛନ୍ତି ଶୀତ କାକରରେ। ତେବେ ଯୋଗାଣ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଚାଷୀମାନେ ଗୁହାରି କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ସୁଫଳ ମିଳିପାରୁନାହିଁ ବୋଲି ଚାଷୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଢେଙ୍କାନାଳ ମହିଷାପଟ ଛକ ନିକଟରେ ଏକ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ କଟକ ସମ୍ବଲପୁର ଜାତୀୟ ରାଜପଥ 55 ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ସେହି ସ୍ଥାନରେ କୌଣସି ସୁରକ୍ଷା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟିବା ହେତୁ ଲୋକଙ୍କର ମୃତ୍ୟୁ ଘଟୁଥିବା ଅଭିଯୋଗ କରୁଛନ୍ତି ଲୋକେ। ଭାରିଯାନ ଚଳାଚଳ ହେଉଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିବା ସମ୍ଭାବନା ରହୁଥିବାରୁ ରାସ୍ତାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଭବାନୀପାଟଣା ସହରର ବିଭିନ୍ନ ପଡ଼ାରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ବାସିନ୍ଦା ସ୍ଥାୟୀ ପଟ୍ଟା ଦାବି ନେଇ ଭବାନୀପାଟଣା ପୌରପାଳିକା ଘେରାଉ କରିଛନ୍ତି। ଗତ କିଛି ମାସ ତଳେ ବସ୍ତି ଆଇନ 2017 ଅନୁଯାୟୀ 4000ରୁ ଅଧିକ ଲୋକଙ୍କୁ ସ୍ଥାୟୀ ପଟ୍ଟା ସାର୍ଟିଫିକେଟ୍ ପ୍ରଦାନ କରିଥିବା ବେଳେ ସହରର 18, 19 ଓ 20 ୱାର୍ଡକୁ ସର୍ଭେ କିମ୍ବା ପଟ୍ଟା ଦିଆଯାଇ ନାହିଁ। ଏନେଇ ଘେରାଉ କରାଯାଇଥିଲା। ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଏନେଇ ଇଣ୍ଡିଆନ୍ ଅଏଲ୍ ଓ ଇଡିକୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ। ସଦର ଥାନା ଅଧୀନ ଗଡ଼ଭିଙ୍ଗୁରା ଗ୍ରାମରେ ଏକ ବିରଳ ପ୍ରଜାତିର ଜୀବ ଦେଖାଦେଇଛି। ଏହାକୁ ଏଲିୟନ ବେଙ୍ଗ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ଜୀବଟି ହଠାତ୍ ମାଟି ତଳୁ ବାହାରିଥିଲା। ଜୀବଟି ଦେଖିବାକୁ ବେଙ୍ଗ ଭଳି, କିନ୍ତୁ ମୁଣ୍ଡଟି ଅଦ୍ଭୁତ ରହିଛି। ଉକ୍ତ ଜୀବଟି କଇଁଚ ଭଳି ଚାଲୁଛି। ବେଙ୍ଗକୁ ଦେଖିବା ପାଇଁ ଗାଁ ଲୋକଙ୍କର ଭିଡ଼ ଜମିଛି। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ନିଆଁରେ ପୋଡ଼ି ହୋଇ ହାତରେ ଆଘାତ ହୋଇଥିଲା ଶିଶୁଟିର। ପ୍ରଥମେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଗତକାଲି ତା ହାତରେ ଅସ୍ତ୍ରୋପଚାର ପରେ ଏଲିନାର ମୃତ୍ୟୁ ଘଟିଥିଲା। ଏନେଇ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ। ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ଅଞ୍ଚଳରେ। ଗୋଟିଏ ପଟେ ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ବେଳେ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ଚାଷୀର ଏପରି ସମସ୍ୟାର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ବଡ଼ମ୍ବା ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି। ସମଗ୍ର ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ପେଟ୍ରୋଲ ପମ୍ପ ଆଗରେ ସିଟୁ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଉପଲକ୍ଷେ ହସ୍ପିଟାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ କରାଯାଇଛି। ଆସନ୍ତାକାଲି ଜାଗର ଉପଲକ୍ଷେ ଅଦରକାରୀ କାଗଜରେ ଏକ ଶିବଲିଙ୍ଗ କଳାକୃତି ନିର୍ମାଣ କରିଛନ୍ତି ପୁରୀ ଦତ୍ତଭଟ୍ଟା ଜଗନ୍ନାଥ ଲେନ୍ର ଯୁବଶିଳ୍ପୀ ସୂର୍ଯ୍ୟକାନ୍ତ ଦାସ। 22 ଇଞ୍ଚ ଲମ୍ବ ଓ 4 ଇଞ୍ଚ ଓସାର ବିଶିଷ୍ଟ ଏହି କଳାକୃତି ତିଆରି ପାଇଁ ଶିଳ୍ପୀ ସୂର୍ଯ୍ୟକାନ୍ତଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। କରୋନା ମହାମାରୀ ପାଇଁ ଭକ୍ତ ଶୈବପୀଠକୁ ନ ଯାଇ ଘରେ ରହି ମହାଦେବଙ୍କୁ ପ୍ରାର୍ଥନା କରିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ ଆଜି ରାଜ୍ୟ ବିଜେପି ପକ୍ଷରୁ ଶ୍ରୀମନ୍ଦିର ପାଣ୍ଠିକୁ 1.5 ଲକ୍ଷ ଟଙ୍କା ଦାନ କରାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 50,000 ଟଙ୍କା ଲେଖାଏଁ ଶ୍ରୀମନ୍ଦିର ପାଣ୍ଠିକୁ ଦାନ ସୂତ୍ରରେ ଦେଇଛନ୍ତି। ତିନୋଟି ଦାବି ପୂରଣ ନେଇ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା, ମୋ ସ୍କୁଲରେ କମ୍ପ୍ୟୁଟର ପଢ଼ା ବ୍ୟବସ୍ଥା କରିବା ଏବଂ ମୋ ସ୍କୁଲ ଅଭିଯାନରେ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଜେପି ସାଂସଦ ତୀରଥ ସିଂ ରାୱତ। ଡେରାଡୁନରେ ବସିଥିବା ବିଧାନସଭା ବୈଠକ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏନେଇ ଘୋଷଣା କରିଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ ରାୱତ। ତେବେ ପୂର୍ବତନ ତୀରଥ ପାଉଡି ଗାଁରେ ବିଜେପି ସାଂସଦ ଥିଲେ। ପୁରୀ ପୌର କଲ୍ୟାଣ ମଣ୍ଡପରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସାମାଜିକ ସୁରକ୍ଷା, ପୁରୀ ପୌରପାଳିକା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ଶତାଧିକ ଭିନ୍ନକ୍ଷମ ପଞ୍ଜୀକରଣ ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ପୁରୀ ସୁନ୍ଦରା ଜାଗା ଅନୁକୂଳରେ 13 ଓ 14 ତାରିଖରେ ଜିଲ୍ଲାସ୍ତରୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହା ସହିତ ଚଳିତ ମାସ 24 ତାରିଖରେ ସୁନ୍ଦରା ଜାଗାର 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିବେ। ପୁରୀ ଜିଲ୍ଲା ସ୍କୁଲର ଜିମ୍ନାଷ୍ଟିକ୍ ହଲ୍ ଉଦ୍ଘାଟିତ ହେବା ସହିତ ଜିମ୍ନାଷ୍ଟିକ୍ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ଜିମ୍ନାଷ୍ଟିକ୍ କୋଚ୍ ଅଲମୁନି ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପଙ୍କ ଉଦ୍ଧାର ବା ବିଜୟା ଏକାଦଶୀ ପାଳିତ ହୋଇଛି। ଏହି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଦେଇ ପ୍ରଭାବିତ ପୂର୍ଣ୍ଣତୟା ପ୍ରାଚୀତଟ ପ୍ରାଚୀନ ଶୈବପୀଠ ଅନ୍ଧକପିଳେଶ୍ୱର ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖଲାମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ ପଦ୍ମପୁର ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପଦ୍ମପୁର ଅଗ୍ନିଶମ ବିଭାଗ ଅଧିକାରୀ ସୁଶାନ୍ତ ସେଠୀଙ୍କ ସହିତ ଅଗ୍ନିଶମ କର୍ମଚାରୀମାନେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର କୌଶଳର ଶିକ୍ଷା ଦେଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଠି ରଖିବା। ନମସ୍କାର।